ଗଣେଶ ପୂଜାରେ ଅଘଟଣ। ସ୍କୁଲକୁ ଯାଉଛୁ କହି ନଦୀରେ ଭାସିଗଲେ 5 ସାଙ୍ଗ। 3 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ନାବାଳକ ଏବେ ବି ନିଖୋଜ। ତେବେ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ, ଅନ୍ୟ ଜଣକୁ ଖୋଜୁଛି ଅଗ୍ନିଶମ ବାହିନୀ। କଟକର ପ୍ରତାପନଗରୀ ସ୍ଥିତ କୁଆଖାଇ ନଦୀରେ ଘଟିଛି ଏହି ଘଟଣା। ସମସ୍ତେ ପଟିଆ ଅଞ୍ଚଳର ହୋଇଥିବା ବେଳେ ଏମାନେ ସମସ୍ତେ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ନିଖୋଜ 2 ଜଣଙ୍କୁ ଉଦ୍ଧାର କରିବା ପାଇଁ କଟକ ଏବଂ ବାରଙ୍ଗ ଅଗ୍ନିଶମ ବିଭାଗ 2ଟି ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ରହିଥିଲେ। ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତଦେହ ମିଳିଥିବା ବେଳେ ଏଯାଏଁ ଅନ୍ୟ ଜଣଙ୍କର ପତ୍ତା ମିଳିନି। ଗଣେଶ ପୂଜାରେ ଅଘଟଣ। ସ୍କୁଲକୁ ଯାଉଛୁ ବୋଲି କହି ନଦୀରେ ଭାସିଗଲେ 5 ସାଙ୍ଗ। 3 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ହୋଇଥିଲେ। ପରେ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ, ଅନ୍ୟ ଜଣଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। କଟକର ପ୍ରତାପନଗରୀ ସ୍ଥିତ କୁଆଖାଇ ନଦୀରେ ଏହି ଘଟଣା ଘଟିଛି। ସମସ୍ତ ପଟିଆ ଅଞ୍ଚଳର ହୋଇଥିବା ବେଳେ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ, 2 ଜଣ ନିଖୋଜ ହୋଇଯାଇଥିଲେ। ସେଥିମଧ୍ୟରୁ ବହୁ ଖୋଜାଖୋଜି ପରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ନାହିଁ।